ଦେଖନ୍ତୁ, ଯେତେବେଳେ ଗୌତମ ବୁଦ୍ଧ ସିଦ୍ଧିପ୍ରାପ୍ତ ହେଲେ ଅଶ୍ୱତ୍ଥ ବୃକ୍ଷ ତଳେ ତପସ୍ୟା କରିକିରି, ସେତେବେଳେ ଓଡ଼ିଶାର ଦୁଇ ଜଣ ବଣିକ ତପସ୍ୱୀ ଆଉ ଭଲ୍ଲିକ ବାଣିଜ୍ୟ କରିବା ପାଇଁ ଶଗଡ଼ରେ ଜିନିଷ ନେଇ ସେଇ ବାଟେ ଯାଉଥିଲେ। ସେ କଥା ଶୁଣିକିରି ସେ ଯାଇ ବୁଦ୍ଧଙ୍କ ପାଖେ ପହଞ୍ଚିଲେ ଏବଂ ବୁଦ୍ଧଙ୍କୁ ତାଙ୍କ ସାଙ୍ଗରେ ନେଇଯାଇଥିବା ମଧୁପିଷ୍ଟକ ଖୁଆଇଲେ। ସେଇ ମଧୁପିଷ୍ଟକଟି ଆମର ଆରିସା ଛଡ଼ା ଆଉ କିଛି ନୁହେଁ। କାରଣ ଦୂର ଜାଗାକୁ ଗଲାବେଳେ ଦୁଇଟି ଜିନିଷ ସାଙ୍ଗରେ ଯାଏ। ଗୋଟେ ପୋଡ଼ପିଠା ଯାଏ, କାରଣ ପୋଡ଼ପିଠା ଅଳ୍ପ କେତେ ଦିନ ରୁହେ, 4-5 ଦିନ ରହିବ। ରଜ ବେଳେ ଆମର ପୋଡ଼ପିଠା ହୁଏ, 4-5 ଦିନ ଥରେ କରିକିରି ଖାଆନ୍ତି ଲୋକ। କିନ୍ତୁ ଆରିସା ପିଠାଟା ବହୁତ ଦିନ ରହିବ। ତେଣୁ ଆରିସା ପିଠା ସେମାନେ ନେଇକରି ଯାଇଥିଲେ, ଖୁଆଇଥିଲେ। ତେଣୁ ବୁଦ୍ଧଙ୍କ ସହିତ ଆମର ଖ୍ରୀଷ୍ଟପୂର୍ବ କାଳରୁ ଆରିସା ପିଠାର ସମ୍ପର୍କ ଅଛି। ସେପରି ଛେନାପୋଡ଼, ଯେଉଁ ରଥଯାତ୍ରାରେ ଶ୍ରୀ ଜଗନ୍ନାଥ ବାହୁଡ଼ାରେ ଫେରିଲା ବେଳେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ସାମ୍ନାକୁ ମାଉସୀ ମା ମନ୍ଦିରଠାରେ ଯେଉଁ ପୋଡ଼ପିଠା ଭୋଗ ହୁଏ କୁହାଯାଏ, ଏବଂ ସେଇ ପୋଡ଼ପିଠା ପ୍ରକୃତରେ ଛେନାରେ ତିଆରି ପୋଡ଼ପିଠା, ଏବଂ ତାହା ପୋଡ଼ପିଠା ହେଲେ ମଧ୍ୟ ପୋଡ଼ା ହୁଏ ନାହିଁ, ତାହା ଛଣା ହୁଏ। କାରଣ କୌଣସି ପୋଡ଼ା ଜିନିଷ ଜଗନ୍ନାଥଙ୍କ ଠାରେ ଭୋଗ ହୁଏ ନାହିଁ। ତେଣୁ ଛେନାପୋଡ଼ର ସଂଯୋଗ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ସହିତ ରହିଛି। ଯେଉଁ ରସାବଳି କଥା କହିଲେ, କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉଙ୍କର ପ୍ରମୁଖ ଭୋଗ ହେଉଛି ରସାବଳି। ତେଣୁ ଏହିପରି ଭାବରେ ଆମର ଓଡ଼ିଶାର ଖାଦ୍ୟ ପରମ୍ପରା ବହୁ ଉନ୍ନତ। ବହୁ ବଙ୍ଗୀୟ ମଧ୍ୟ ସେଇ ଖାଦ୍ୟ ପରମ୍ପରା ଲେଖିଛନ୍ତି। ଆମର ପ୍ରାଚୀନ ସାହିତ୍ୟରେ ସେଇ ଖାଦ୍ୟ ପରମ୍ପରା ବିଷୟରେ ପ୍ରଚୁର ଲେଖା ହେଇଛି। କିନ୍ତୁ ତାହାକୁ ଏକାଠି କରି ନିଜର ପରିଚିତି ତିଆରି କରିବା ପାଇଁ ଗବେଷଣା ଏପର୍ଯ୍ୟନ୍ତ ହେଇନି। ବହୁ ଆଲୋଚନା ଚକ୍ର ସଂସ୍କୃତି ବିଭାଗ ପକ୍ଷରୁ ହେଉଛି, କିନ୍ତୁ ଓଡ଼ିଆ ଖାଦ୍ୟ ବାବଦରେ କୌଣସି ଆଲୋଚନା ଚକ୍ର ଏପର୍ଯ୍ୟନ୍ତ ବଡ଼ ଆଲୋଚନା ଚକ୍ର ହେଇନାହିଁ। ତେଣୁ ବର୍ତ୍ତମାନ ଏସବୁ କରିବାର ଆବଶ୍ୟକତା ଅଛି। ଯେଉଁ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗରେ ଯେଉଁ ସଂସ୍କୃତି ମନ୍ତ୍ରୀ ଏବେ ଯାଇ ସେଇ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ବିଭାଗରେ ଗୋଟେ IP cell ଅଛି, ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ସେଲ୍। ସେଇ ସେଲ୍ଟିକୁ ଅଧିକ କାର୍ଯ୍ୟକ୍ଷମ କରିବାର ଆବଶ୍ୟକତା ଅଛି। ଗୋଟେ ଛୋଟିଆ ଅଧ୍ୟୟନ ଥିବା ଗବେଷକମାନଙ୍କର ଗୋଷ୍ଠୀ ନେଇକରି ଏସବୁ ବାବଦରେ ଅନୁଧ୍ୟାନ କରି ଯେତେ ଯେତେ ଜିନିଷ ଓଡ଼ିଶାର ଅସ୍ମିତାର ପରିଚିତି ହେଇପାରିବ, GI ମାନ୍ୟତା ପାଇପାରିବ, ସେସବୁ ପାଇଁ ଯଦି ଏବେଠୁ ତତ୍ପରତାର ସହିତ ଉଦ୍ୟମ କରାଯାଏ, ତାହେଲେ ଆଗାମୀ ଅଳ୍ପ କିଛି ବର୍ଷ ଭିତରେ ଓଡ଼ିଶାର ଅନେକ ଗୁଡ଼ିଏ ଖାଦ୍ୟ ସାମଗ୍ରୀ GI ପାଇପାରିବ। କିନ୍ତୁ ରସଗୋଲାର ଅନୁଭୂତି ଆମେ ଯାହା ଦେଖିଲୁ, ସେ ଦିଗରେ ସରକାରୀ ତତ୍ପରତା ସବୁବେଳେ ଦେଖାଯାଏ ନାହିଁ। ଏଇ ରସଗୋଲା ଯଦି ଯେଉଁ GI ମାନ୍ୟତା ଯଦି ସରକାରଙ୍କୁ ସେଇ ଦିଗରେ ତତ୍ପର କରିପାରିବ, ତାହେଲେ ପ୍ରକୃତରେ ଓଡ଼ିଶାର ଅସ୍ମିତା ଦିଗରେ କିଛି ହେଲା ବୋଲି ମୁଁ ଅନ୍ତତଃ ମନେ କରିବି।